ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। କିଛି ନୂଆ ନୂଆ ଓଡ଼ିଆ ଖାଦ୍ୟର ସର୍ଚ୍ଚରେ ଆମେ ଆଜି ଅଛୁ ପୁରୀ ଜିଲ୍ଲା ସ୍ଥିତ ଗୋପରେ ଏବଂ ବାହାରିଛୁ ଆମ୍ବିଳି ଗାଁ, ଯେଉଁଠୁ କିଛି ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ସୁଆଦିଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ବାହାରି ପଡ଼ିବା ଆମ୍ବିଳି ଗାଁ।
କୁଆଡ଼େ ଗଲା କିଲୋ ପୁପୁନ ଏତେବେଳେ ଯାଏଁ?
ଗାଡ଼ି ଉଡ଼ା ବାଟ ଦେଖିକିରି ଆସିବା ଆଉ କ'ଣ।
ହଁ।
ବ୍ୟସ୍ତ ହେଲେ ହବ?
ଏଇଠି ତ ମାଉସୀ ବସିଛନ୍ତି ନା କ'ଣ? ଉମା ମାଉସୀ, କ'ଣ ମୋ ବିଷୟରେ କଥା ହଉଛନ୍ତି? ମୁଁ ପା ଆସିଗଲିଣି।
ମା, ସବୁ ତ ରେଡ଼ି କରିଦେଲି, ଆଉ ପୁପୁନୁ ଆସିଲାଣି, ମୁଁ ଯାଉଛି ଏଥରିକ।
ଯା।
ବାহ, ବଢିଆ ମାଉସୀ ଆମର ଦେଖନ୍ତୁ ପୁରା ବାଡ଼ିରେ ଆୟୋଜନ କରିଛନ୍ତି। ଆଉ ମୁଁ ମାଉସୀ କ'ଣ କହୁଥିଲି, ଇଏ ତ ପୁରା ମୋ ଆଇମା ଭଳିଆ ଦେଖିବାକୁ, ପୁରା ସେମିତି ଖିଲି ଖିଲି ହସ। ଆଉ ଆଚ୍ଛା ମା, ନାତି ଟୋକାକୁ ଭାରି ଭୋକ, କ'ଣ ଟିକେ କରି ଖୁଏଇବ ଆଜି କହିଲ?
ଆଜି ମାଛ ମୁଣ୍ଡ ଅଣ୍ଡା କଷା ହଉଛି।
ମାଛ ମୁଣ୍ଡ ଅଣ୍ଡା କଷା?
ହଁ।
ମାନେ ଦେଖନ୍ତୁ କେତେ ବଢିଆ ଦେଶୀ ମାଛ।
ଖାଇବ ଯାଇ ଦେଶରେ ଗାଇବ।
ବାহ, ଏଠି ଅଣ୍ଡା ତ ରହିଲା, ଏଠି ଲୁଣ, ହଳଦୀ, ଚିନି, ଏ ଯୋଉ ଲଙ୍କା ନା କ'ଣ ବାଟିକି ରଖିଛନ୍ତି, ଏଥିରେ କ'ଣ ପଡିଛି କହିଲେ?
ଟମାଟୋ।
ଏଇ ବଟାଟା ରସୁଣ ବଟା ନା ମା?
ହଁ।
ଅଦା ବଟା, ଏଇ ଗୁଣ୍ଡଟା କ'ଣ?
ଗରମ ମସଲା।
ପିଆଜ ବଟା ବି ଅଛି, ତେଜପତ୍ର ଆଉ ଧନିଆ ପତ୍ର ବି ଅଛି। ଆଚ୍ଛା ମା, କେମିତି କ'ଣ ଏବେ ଆରମ୍ଭ କରିବା?
ଆଗ ହଳଦୀ ଲୁଣ ଗୋଳିଆ ହବ।
ମାଛ ମୁଣ୍ଡରେ?
ମାଛ ମୁଣ୍ଡରେ।
କିନ୍ତୁ ତା ପୂର୍ବରୁ ଆଗେ ହାତକୁ ଭଲ ଭାବେ ସଫା କରିବା।
ହାତକୁ ଭଲ କି ସଫା କରିବା।
ହଁ। ଆଚ୍ଛା ମା, ଆମେ ତ ହାତ ବଢିଆ ଭାବରେ ସଫା କରିଦେଲେ, ଏବେ ଆମେ ମାଛ ମୁଣ୍ଡରେ ମୁଁ ଲୁଣ ହଳଦୀ ପକଉଛି, ତାକୁ ଗୋଳେଇ ଦିଅନ୍ତୁ।
ଏବେ ତ ମାଛ ମୁଣ୍ଡରେ ଲୁଣ ହଳଦୀ ଗୋଳା ସଇଲା। କଣ ନାତି ଟୋକା, ଏଥର ଚୁଲି ଲଗେଇବା?
ଲଗାନ୍ତୁ।
ନାତି, ଦିଅ ତେଲ।
ତେଲ ଦବା?
ହଁ, ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତ ତେଲ ତାତିଲା।
ହଁ।
ମାଛ ମୁଣ୍ଡ ପକେଇବା।
ପକେଇବା ଆଉ କ'ଣ।
କଣ ନାତି ଟୋକା, ମାଛ ମୁଣ୍ଡ ହେଇଗଲା, ଜାଗାଟା ଦିଅ ତ। ତେଲ ତାତିଲା।
ହଁ।
ଏବେ ଚିନି ଦିଅ।
ତାପରେ କ'ଣ କରିବା?
ତେଜପତ୍ର ଦିଅ ଦିଟା।
ତେଜପତ୍ର ଦିଟା ଦବା।
ପିଆଜ।
ଟିକେ ପିଆଜ ବଟା ଦବା ନାଇଁ କି?
ହଁ।
ଆଚ୍ଛା, ତାପରେ ଆମେ ଟିକେ ରସୁଣ ବଟା ଦବା ନାଇଁ କି? ହଳଦୀ ଗୁଣ୍ଡ ଟିକେ। ଏବେ ଟିକେ ଅଦା ବଟା ଦବା। ଆଚ୍ଛା ମା, ସବୁ ଜିନିଷ ତ ପକେଇଲ, ଏଇ ଯୋଉ ଟମାଟୋ ଆଉ ଶୁଖିଲା ଲଙ୍କା ବାଟିକି ରଖିଥିଲ, ଭାରି ବଢିଆ ନାଲି ନାଲି ଦେଖାଯାଉଛି।
ଏ ବି ପଡ଼ିବ ହେଲେ।
ସବୁ ପକେଇଦେବି?
ହୁଁ।
ସବୁ ତକ?
ହଁ, ଟିକେ ଲୁଣ ଦିଅ।
ବର୍ତ୍ତମାନ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଁ।
ମାଛ ମୁଣ୍ଡରେ ତ ଲୁଣ ପକେଇଥିଲେ, ବର୍ତ୍ତମାନ ଆମେ କଷା ପାଇଁ ଯେତିକି ଦରକାର ଆମେ ସେତିକି ପକେଇବା।
ସେତିକି।
ଆକୁ ଭଲ କି କଷିବା ନା କ'ଣ ମା?
ହଁ। କଷା ନହେଲେ କେମିତି ହବ?
କଷା ହେଲେ ଟିକେ ଟେଷ୍ଟ ହବ ନା କ'ଣ?
ଆଉ।
ମାଛ ମୁଣ୍ଡରେ ତ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ। ମାଛ ମୁଣ୍ଡ ଫ୍ରାଏ କୁହନ୍ତୁ ବା ମାଛ ଛେଞ୍ଚଡ଼ା କୁହନ୍ତୁ କି ମାଛ ମୁଣ୍ଡର ଡାଲମା କୁହନ୍ତୁ, ସବୁଗୁଡ଼ା ଭାରି ବଢ଼ିଆ ଲାଗେ। କିନ୍ତୁ ମାଛ ମୁଣ୍ଡରେ ଅଣ୍ଡା ପକେଇ ମା ଆମର ଯେଉଁ ଆଇଟମ୍ଟି ବନାଉଛନ୍ତି, ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ନାତି ଟୋକା, ମସଲା ଲାଗିଯାଉଛି।
ଟିକେ ପାଣି ଦବା।
ଟିକେ ପାଣି ଦବା।
ଦିଅନ୍ତୁ।
ଏବେ ମସଲା ଫୁଟିଲା। ମାଛ ମୁଣ୍ଡ ପକେଇବା।
ମାଛ ମୁଣ୍ଡ ପକେଇ କଷିବା ନାଇଁ କି?
ହଁ, କଷିବା।
ଓକେ।
ଏବେ ମାଛ ମୁଣ୍ଡ କଷି ହେଇଗଲା। ଅଣ୍ଡା ଦିଅ ପକା।
ଏବେ ଅଣ୍ଡା ପକେଇବା ଏଥିରେ।
ହଁ।
ଦେଖନ୍ତୁ କେତେ ବଢିଆ ଷ୍ଟାଇଲରେ ଆଈ ଆମର ବନଉଛନ୍ତି। ବର୍ତ୍ତମାନ ଅଣ୍ଡା ପଡ଼ିବ। ଆଚ୍ଛା ମା, ଏଥର ତ ଆମେ ଅଣ୍ଡା ପକେଇଦେଲେ, ଏବେ କଣ କରିବା?
ମାଛ ମୁଣ୍ଡରେ ମିଶିବା ପର୍ଯ୍ୟନ୍ତ କଷିବା।
ଆଚ୍ଛା ଆଈ, ଇଏ ଆଉ କେତେ ସମୟ ଲାଗିବ?
ହେଇଗଲାଣି ତ।
ହେଇଗଲାଣି।
ଆଉ ଧନିଆ ପତ୍ର, ଗରମ ମସଲା ଦେଲେ ହେଲା, ଆଉ ଓହ୍ଲାଇବା।
ଲାଷ୍ଟରେ ଟିକେ ଗରମ ମସଲା ପକେଇଦବା।
ହଁ।
ଯୋଉଟା କି ଟେଷ୍ଟଟାକୁ ଆଉ ଟିକେ ବଢେଇ ଦବ। ଆଚ୍ଛା ମା, ଏବେ କାଢିଦବା। ବର୍ତ୍ତମାନ ମାଛ ମୁଣ୍ଡ ଅଣ୍ଡା କଷା ରେଡି ହେଇଯାଇଛି। ୱାଓ, ଦେଖନ୍ତୁ କେତେ ବଢିଆ ହେଇଛି ମାଛ ମୁଣ୍ଡ, ତା ସହିତ ଅଣ୍ଡାଟା ପୁରା ଯୋଉ କଷି ହେଇଯାଇଛି, ତାର ଯୋଉ ବାସ୍ନା।
ଏ ନାତି ଟୋକା, ଖାଇକିରି କୁହ କେମିତି ହେଇଛି।
ମା ଆମର ବନେଇଛନ୍ତି କେତେ ବଢିଆ ଭାବରେ, ତାର ଯୋଉ ବାସ୍ନା ହଉଛି ଦେଖନ୍ତୁ କେତେ ବଢିଆ ହେଇଛି। ଆମେଜିଂ ସ୍ୱାଦ, ନିଶ୍ଚିତ ଭାବରେ ଆମ ଓଡ଼ିଆ ଘରର ସ୍ୱାଦ, ଯେଉଁ ପୁରୁଣା ସ୍ୱାଦ କହନ୍ତି ସେଇ ପୁରୁଣା ସ୍ୱାଦ ହିଁ ମୁଁ ଆଜି ଟେଷ୍ଟ କରୁଛି। ଆର ଯଦି ମୁଁ ସ୍ୱାଦ କଥା କହିବି, ଆପଣ ତ ମାଛ ମୁଣ୍ଡ କଷା ଖାଇଥିବେ, ଏମିତି ଫ୍ରାଏ କରି ବି ଖାଇଥିବେ ଯେମିତି ମୁଁ କହୁଥିଲି, କିନ୍ତୁ ଯେଉଁ ଅଣ୍ଡା ସହିତ ମାଛର କମ୍ବିନେସନ୍ ଯେଉଁ ମିଶିଗଲା ପରେ ଆଉ ତା ସହିତ କଷି ହେଇଗଲା ପରେ ତାର ଯେଉଁ ଟେଷ୍ଟ, ବାহ, ପୁରା ଡିଫରେଣ୍ଟ ଟେଷ୍ଟ, ଯେଉଁଟା କହନ୍ତି ଆମ ଓଡ଼ିଆ ଘରର ପୁରୁଣା ସ୍ୱାଦ, ସେଇ ସ୍ୱାଦ ଆଜ୍ଞା। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଇମା ଶିଖେଇଥିବା ମାଛ ମୁଣ୍ଡ ଅଣ୍ଡା କଷା।
ପ୍ରଥମେ ମାଛ ମୁଣ୍ଡରେ ଲୁଣ ହଳଦୀ ଗୋଳେଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ଅଳ୍ପ ଚିନି ଓ ତେଜପତ୍ର ପକାନ୍ତୁ। ଏହାପରେ ପିଆଜ ବଟା, ଅଦା ବଟା ଓ ରସୁଣ ବଟା ପକାଇ କଷନ୍ତୁ। ଏସବୁ କଷି ହୋଇଗଲେ ଟମାଟୋ, ଶୁଖିଲା ଲଙ୍କା ବଟା, ହଳଦୀ ଗୁଣ୍ଡ ଓ ଲୁଣ ପକାନ୍ତୁ। ପରେ ଏଥିରେ ଭଜା ମାଛ ମୁଣ୍ଡକୁ ପକାଇ ଅଳ୍ପ ପାଣି ଦିଅନ୍ତୁ। 4ରୁ 5 ମିନିଟ୍ ପରେ ସେଥିରେ କଞ୍ଚା ଅଣ୍ଡାକୁ ଭାଙ୍ଗିକି ପକାଇ ଗୋଳେଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଧନିଆ ପତ୍ର ଓ ଗରମ ମସଲା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ମୁଣ୍ଡ ଅଣ୍ଡା କଷା।
ଏବେ ଆମ ସହିତ ଅଛନ୍ତି ଜଣେ ଜେଜେମା, ଯିଏକି ହରସମା। ମା ଆମକୁ ବହୁତ ଥର ନିମନ୍ତ୍ରଣ କରିଥିଲେ, କାରଣ ମା ହେଉଛନ୍ତି ଆମ ଟେଷ୍ଟ ଅଫ୍ ଓଡ଼ିଶାର ଜଣେ ନିୟମିତ ଦର୍ଶକ। ଆଜି ଆମେ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଛୁ ତାଙ୍କ ଗାଁକୁ। ମା, ପ୍ରଥମେ କହିଲେ ଆପଣ କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି?
ହଁ।
ମା ଆଜି ଆମକୁ ନିମନ୍ତ୍ରଣ କଲାବେଳେ କହିଥିଲେ ଗୋଟେ ମୂଳା ପତ୍ରରେ ବଢ଼ିଆ ଆଇଟମ୍ ବନେଇବେ, ଯୋଉଟାକି ଆମେ କୁଆଡ଼େ କେବେ ଖାଇନଥିବୁ। ତାହେଲେ ମା, ସେ କ'ଣ ମୂଳା ପତ୍ରର ଆଇଟମଟା?
ମୂଳା ପତ୍ର, ସେଦୁଅ ବଟା ହେଇଛି।
ଆଚ୍ଛା।
ନଡ଼ିଆ, ପିଠଉ।
ହଁ ହଁ ଆଚ୍ଛା, ଜେଜେବାପାଙ୍କୁ କେବେ ଦେଇଛନ୍ତି କରିକି?
ସେ ଆଗରୁ ଖାଇଛନ୍ତି।
ଆଗରୁ ଖାଇଛନ୍ତି?
ହଁ।
ତାହେଲେ ମା, ମୁଁ ତ ଦେଖୁଛି ଆପଣ ଏଠି ରଖିଛନ୍ତି ଯୋଉ ବଟାଟି ରଖିଛନ୍ତି, ଏଥିରେ କ'ଣ ଖାଲି ବିରି ଚାଉଳ ନା କ'ଣ ବାଟିଛନ୍ତି?
ନାଇଁ, ଖାଲି ଚାଉଳ।
ଆଉ ଏଠି ଅଛି ତ ଆମର ନଡ଼ିଆକୁ କୋରିକି ରଖିଛନ୍ତି।
ନଡ଼ିଆ କୋରିକି।
ଆଚ୍ଛା ମା, ଏଇଟା ତ ଲଙ୍କା ଗୁଣ୍ଡ, ଏଇ ଯୋଉ ଗୁଣ୍ଡଟା କ'ଣ କହିଲେ?
ଗରମ ମସଲା।
ଏଠି ଲୁଣ ଅଛି, ଗୋଲ୍ଡେନ ରିଫାଇଣ୍ଡ ସନଫ୍ଲାୱାର ଅଏଲ ବି ଅଛି। ଏଇଠି ଦେଖନ୍ତୁ ମାଉସୀ ଆମର ରଖିଛନ୍ତି ପୁରା ଫ୍ରେଶ ଫ୍ରେଶ ମୂଳା ପତ୍ର। ତାହେଲେ ମା, ଆଉ ଡେରି କାହିଁ କରିବା?
ନାଇଁ।
ହାତ ଧୋଇ ଆରମ୍ଭ କରିବା?
ହଁ।
ତାହେଲେ ହାତ ଧୋଇ ଦିଅନ୍ତୁ। ଆଚ୍ଛା ହରସ ମା, ଏବେ ତ ଆମେ ହାତ ଧୋଇ ସାରିଲେ, ଏବେ କେମିତି କ'ଣ ଆରମ୍ଭ କରିବା କହିଲେ?
ସବୁ ଗୋଳା ଗୋଳି କରିକିରି ଆରମ୍ଭ କରିବା ଆଉ।
ଆଚ୍ଛା, କ'ଣ ଦେବି ତାହେଲେ କହିଲେ?
ବେଲା ଦିଅ।
ଆଉ କ'ଣ ଦେବି କହିଲ?
ସେଦୁଅ।
ସବୁ ଜାଗା ଢାଳି ଦେବି ସେଥିରେ?
ହଁ, ସେଇଟା ଢାଳ।
ଆଚ୍ଛା ମା, ଏଥିରେ ଆଉ କ'ଣ ପକେଇବା କହିଲ?
ଲୁଣ, ଗରମ ମସଲା।
ଆଉ ଲଙ୍କାଗୁଣ୍ଡ ମା ଟିକେ ପକଉଛି।
ଅଳ୍ପ ପକା।
ହଁ, ଟିକେ ରାଗ ରାଗ ହବ, ଭଲ ଲାଗିବ। ଆଚ୍ଛା ମା, ଏବେ ତ ଆମେ ଲଙ୍କାଗୁଣ୍ଡ ବି ପକେଇଦେଲେ, କ'ଣ କରିବା ଏବେ?
ଏ ଚାମଚରେ ଗୋଳେଇବା ଆଉ।
ଆଚ୍ଛା ହଉ, ଠିକ ଅଛି, ଆକୁ ଆମେ ବଢ଼ିଆ ଭାବରେ ଟିକେ ଗୋଳେଇ ଦେବା। ନିଅନ୍ତୁ, ଗୋଳେଇ ଦିଅନ୍ତୁ, ମୁଁ ଧରୁଛି।
ପୁପୁନ।
ଆଜ୍ଞା।
ଆଉ ଗୋଳା ସଇଲା।
ହଁ।
ଚୁଲି ଲଗେଇବା।
ଠିକ ଅଛି, ମୁଁ ଏଟା କାଢ଼ି ଦଉଛି, ଆପଣ ଚୁଲି ଲଗାନ୍ତୁ।
ନାତି, ଟିକେ ତେଲ ଦିଅ।
ହଁ, ଦଉଛି ମା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଲା ପୁଅ?
ହଁ। ଆଚ୍ଛା, ଏବେ କ'ଣ ପତ୍ର ଦେବି?
ପତ୍ର ଦିଅ।
ଆଚ୍ଛା ହଉ, ନିଅନ୍ତୁ।
ପୁପୁନ।
ଆଜ୍ଞା।
ଦିଅ, ପ୍ଲେଟ ଦିଅ, କଢ଼ା ହବ ଇଏ।
ତାମାନେ ପିଠା ପୁରା କମ୍ପ୍ଲିଟ୍?
ହଁ।
ମା ଆମର ପୁରା ଫଟାଫଟ ପିଠା କରିଦେଲେ। ଦେଖନ୍ତୁ, ୱାଓ, କେତେ ବଢ଼ିଆ ହେଇଛି ଦେଖନ୍ତୁ ପିଠା, ତା କଲର ଆଉ ଟେକ୍ସଚରଟା ବି ଦେଖନ୍ତୁ।
ପୁପୁନ।
ଆଜ୍ଞା।
ମୁଁ ଏତେ ନଡ଼ିଆ ପିଠଉ କରିଛି ମୂଳା ପତ୍ରରେ, ଖାଅ।
ଆଜ୍ଞା।
ଚାଖ।
ଚାଖିବି କ'ଣ?
ଚାଖ, ଖାଅ। ଚାଖ।
ଆମର କରିଛନ୍ତି ମାନେ।
ତମେ ତ ମୋଟେ ଖାଇନା ଆଉ।
ମୁଁ ଜମା ଖାଇନି, ଆଜି ପ୍ରଥମ ଥର ଟେଷ୍ଟ କରିବି।
ଖାଅ।
ଆଉ ମା ଆମର ଏତେ ସରାଗରେ ବନେଇଛନ୍ତି ନାତି ଟୋକା ପାଇଁ, ଆଉ ମୁଁ ଛାଡ଼ିବି?
ହଁ। ଆଉ? ଦେଖାଅ।
ଦେଖନ୍ତୁ, ଗରମ ଗରମ ଅଛି, କେତେ ବଢିଆ ହେଇଛି ଦେଖନ୍ତୁ ପିଠଉଟି।
ଦେଖାଅ ନା, ମୁଁ ଖୋଇଦେବି।
ଖୋଇଦେଲେ ତ ଆହୁରି ଆ ଟେଷ୍ଟ ବଢିଯିବ।
ନାତି, ଖାଅ।
ଆଜ୍ଞା। ବାহ ବାହ, ଏମିତି ତ ଭାରି ବଢିଆ ଲାଗୁଥିଲା, କିନ୍ତୁ ମା ଯୋଉ ମତେ ଖୁଆଇଦେଲ ସେ ତ ଟେଷ୍ଟଟାକୁ ଡବଲ କରିଦେଲା। ଆଉ ସତରେ ଯୋଉ କୁହନ୍ତି ଆମ ଗାଁ ହାଣ୍ଡିଶାଳର ହଜିଲା ସ୍ୱାଦ, ସେଇ ସ୍ୱାଦ ମୁଁ ଆଜି ଟେଷ୍ଟ କରୁଛି ଆମ ହରସ ମାଙ୍କ ହାତରୁ। ଯଦି ମୁଁ ଏହାର ଟେଷ୍ଟ କଥା କହିବି, ଏମିତି ତ ଆମର ମୂଳା ପତ୍ର ଟିକେ କଷା ଲାଗେ, କିନ୍ତୁ ଯେହେତୁ ଏଥିରେ ନଡ଼ିଆ ପଡ଼ିଯାଇଛି, ଟିକେ ସୁଇଟନେସ୍ ଆଡ଼୍ କରିଛି, ଯେଉଁଟାକି କଷାଟାକୁ କାଟି ଦେଇଛି, ଭାରି ବଢ଼ିଆ ଲାଗୁଛି। ତାହେଲେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ ଆମ ହରସ ମା ଶିଖେଇଥିବା ମୂଳା ପତ୍ର ନଡ଼ିଆ ପିଠଉ।
ଦେଖାଅ।
ପ୍ରଥମେ ନଡ଼ିଆକୁ କୋରିକି ରଖନ୍ତୁ ଓ ଅରୁଆ ଚାଉଳକୁ ବାଟି ରଖନ୍ତୁ। ଅରୁଆ ଚାଉଳ ବଟାରେ ଲୁଣ, ଗରମ ମସଲା ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ମୂଳାପତ୍ରକୁ ଚାଉଳ ପିଠଉରେ ବୁଡ଼ାଇ ପ୍ୟାନ୍ରେ ରଖନ୍ତୁ ଓ ତା ଉପରେ କିଛି ନଡ଼ିଆ କୋରା ଦେଇ ଏହାକୁ ପିଠା ଭଳି ଏପଟ ସେପଟ କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ମୂଳାପତ୍ର ନଡ଼ିଆ ପିଠଉ।
ଆଜିର ଏଇ ଶୀତୁଆ ସଞ୍ଜରେ ଆମ ସହିତ ଅଛନ୍ତି କୁନୁ ଭାଉଜ, ଯିଏକି ଆଜି ମିଠାର ଗୋଟେ ପିଓରଲି ଟ୍ରାଡିସନାଲ ରେସିପି ବନେଇବେ। ଆଚ୍ଛା ଭାଉଜ, ଆଜି କ'ଣ ବନେଇବେ?
ଆଜି ଅମୃତ ରୁଚି ବନେଇବି।
ଆଚ୍ଛା, ଭାଉଜ ଆମର ଏଠି ଆଖୁ ରସ ରଖିଛନ୍ତି, ମାନେ ଏତେ ସାରା ଆଖୁ ରସ ଲାଗିବ?
ହଁ।
ଏଠି ଅମୃତଭଣ୍ଡାକୁ କ'ଣ ସରୁ ସରୁ କରି କାଟିକି ବୋଧେ ରଖିଛନ୍ତି, ଆଉ ଇଏ କ'ଣ ବାଡ଼ି ଗୁଡ଼ା ଖଡ଼ିକା ତା ସହିତ ଆମର gold winner refined sunflower oil ଅଛି।
ସେଥିରେ ଗୁନ୍ଥା ହବ।
ଏଠି ଆମର ଗୁଜୁରାତି ଆଉ ଲବଙ୍ଗ ବି ରଖିଛନ୍ତି, ଆଉ ତାହେଲେ ଡେରି କାହିଁ କରିବା, କେମିତି କଣ ଆରମ୍ଭ କରିବା କୁହନ୍ତୁ?
ତା ଦେହରେ ପକିଆ ହବ। ଚୁଲି ଲଗେଇବା ଆଉ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଆଗେ ଭଲ ଭାବେ ସଫା କରିନେବା।
ହଁ।
ପୁଣି ତେଲ ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁ, ଗୁଜୁରାତି ଲବଙ୍ଗ ଦେଲ।
ଗୁଜୁରାତି ଲବଙ୍ଗଟି ସେଥିରେ ବର୍ତ୍ତମାନ ତେଲରେ ଆମେ ପକେଇବା, ନାଇଁ କି?
ହଁ।
ଭାଉଜ, ଏଇଟା ବୋଧେ ଭାଜି ହେଇଗଲାଣି, ନାଇଁ?
ହଁ, ଆଖୁ ରସଟା ଦିଅନ୍ତୁ, ପକେଇଦେବା।
ଠିକ୍ ଅଛି। ଦେଖୁଛନ୍ତି, ଆମ ଓଡ଼ିଆ ଘରେ ଭିନ୍ନ ଭିନ୍ନ ଶୈଳୀରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ। ତା ଭିତରୁ ଇଏ ହେଉଛି ଗୋଟେ ଅମୃତ ରୁଚି। ଆଚ୍ଛା ଭାଉଜ, ଏ ତ ବଢ଼ିଆରେ ଏବେ ଫୁଟୁଛି, କ'ଣ କରିବା ଏବେ?
ହୁଁ, ଯୋଉ ଅମୃତଭଣ୍ଡା ଖଡ଼ିକାରେ ଗୁନ୍ଥିକି ଆ ଦେହରେ ପକେଇବା।
ଆଚ୍ଛା, ୟାକୁ ଆମେ ଏବେ ଖଡ଼ିକାରେ ଗୁନ୍ଥିବା।
ଆଣନ୍ତୁ।
ଆଚ୍ଛା ଭାଉଜ, ଏବେ ତ ଆମର ଗୁନ୍ଥା ସରିଗଲା, କ'ଣ କରିବା ଏବେ ତାହେଲେ?
ଆଖୁ ରସରେ ପକେଇଦେବା।
ଏ ସବୁଟା ତା ଦେହରେ ପକେଇବା?
ହଁ।
ଚାଲନ୍ତୁ ତାହେଲେ। ଆଚ୍ଛା ଭାଉଜ, ଏ ଅମୃତଭଣ୍ଡା କ'ଣ ଏଥିରେ ପୁରା ସିଝିବ?
ସବୁ ସିଝିବ, ତାପରେ ଇଏ ସିଝିଗଲା ପରେ ବଢ଼ିଆ ଲାଗିବ। ତମେ ତ ଜାଣିନ, ହେଇଗଲା ପରେ ଜାଣିବ।
ନାଇଁ, ସତରେ ଭଲ ଲାଗିବ ନା ଏମିତି ଖାଲି ମାନେ?
ହଁ, ବଢ଼ିଆ ଲାଗିବ ନା। ନାଇଁ, ବଢ଼ିଆ ଲାଗିବ, ସିଝିଗଲା ପରେ ବଢ଼ିଆ ଲାଗିବ।
ଆରେ ବାহ ଭାଉଜ, ଇଏ ତ ପୁରା ବହଳିଆ ହେଇଗଲାଣି, ଆଉ ଅମୃତଭଣ୍ଡା ସହିତ ବଢ଼ିଆ ଭାବରେ ମିଶିଗଲାଣି। ମାନେ ହେଇଗଲାଣି ନା ଆଉ କେତେ ସମୟ ଲାଗିବ?
ଆଉ 5-7 ମିନିଟ୍ ଲାଗିବ।
ତାପରେ କମ୍ପ୍ଲିଟ୍ ହେଇଯିବ।
ହଁ। ଓ, ହେଇଗଲାଣି। ହେଇଗଲା,
ତାହେଲେ ଆମର ଅମୃତ ରୁଚି କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଏବେ ତାହେଲେ କାଢ଼ିଦେବା।
ହଁ।
ବଢ଼ିଆ ପ୍ରୋସେସ୍, ଗୋଟେ ନିଆରା ପ୍ରୋସେସ୍, ମାନେ ଓଡ଼ିଆ ଘରର ଗୋଟେ ଯେଉଁ ପୁରୁଣା ଖାଦ୍ୟ ସେଇଟା ପୁରା।
ଆଉ ନିଅ, ଖାଅ, ଖାଇକିରି କୁହ କେମିତି ଲାଗୁଛି।
ନିଶ୍ଚିତ ଭାବେ ଆଜି ତ ଟେଷ୍ଟ ନିଶ୍ଚିତ କରିବା, ଆପଣମାନଙ୍କୁ ବି କହିବି କେମିତି ହେଇଛି। ଆହା, ଯେତେବେଳେ ଷ୍ଟାର୍ଟିଂରୁ କରୁଥିଲେ ମାନେ ଏତେ ଟେଷ୍ଟି ହେବ ବୋଲି ମୁଁ ବିଲିଭ୍ କରିପାରୁନଥିଲି। ବିଶ୍ୱାସ କରନ୍ତୁ ଆଜ୍ଞା, ଯେଉଁ ଆଖୁ ରସରେ ଭାଉଜ ଆମର ସିଝେଇଲେ ୟାକୁ ବା ସେ ଫୁଟୁଥିଲା ସେଥିରେ ପକେଇଲେ, ଆଖୁଟା ପାଖାପାଖି ଗୁଡ଼ ହେଇ ଆସିଛି, ଯେଉଁଟା ଭାରି ବଢ଼ିଆ ସୁଇଟନେସ୍ ଆଡ଼୍ କରିଛି। ଆଉ ସେଥିରେ ଯେତେବେଳେ ପଡ଼ିଗଲା ଅମୃତଭଣ୍ଡା, ସେ ଯେଉଁ ଗୁଡ଼ ସେ ଯେଉଁ ସୁଇଟନେସ୍କୁ ଅବଜର୍ଭ କରିନେଇଛି, ତା ସହିତ ତା ଟେଷ୍ଟକୁ ଆହୁରି ବଢ଼େଇ ଦେଇଛି ବା ଦ୍ୱିଗୁଣିତ କରିଦେଇଛି। ଯେଉଁ ଆପଣ ପକେଇଥିଲେ ସେଥିରେ ଲବଙ୍ଗ ଆଉ ଗୁଜୁରାତି, ତାର ବି ଗୋଟେ ଫ୍ଲେଭର ପାଟିକି ଆସିଯାଉଛି, ଭାରି ସୁଆଦିଆ ଲାଗୁଛି। ଆମ ଭାଉଜ ଶିଖେଇଥିବା ଅମୃତ ରୁଚି।
ରୁଚି।
ପ୍ରଥମେ ଅମୃତଭଣ୍ଡାରୁ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟି ରଖନ୍ତୁ। ଏହାପରେ କଟା ଅମୃତଭଣ୍ଡାକୁ ଖଡ଼ିକାରେ ଗୁନ୍ଥି ଦିଅନ୍ତୁ। ଡେକ୍ଚିରେ ତେଲ ଗରମ କରି ଲବଙ୍ଗ ଓ ଗୁଜୁରାତି ପକାନ୍ତୁ। ଏହାପରେ ସେଥିରେ ଆଖୁ ରସକୁ ପକାନ୍ତୁ। ଆଖୁ ରସ ଭଲ ଭାବରେ ଫୁଟିବା ପରେ ସେଥିରେ ଖଡ଼ିକା ଗୁନ୍ଥା ଅମୃତଭଣ୍ଡାକୁ ପକାନ୍ତୁ। ଅମୃତଭଣ୍ଡା ଓ ଆଖୁ ରସ ଭଲ ଭାବରେ ମିଶିଯିବା ପରେ ଚୁଲି ବନ୍ଦ କରି କିଛି ସମୟ ଏହାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅମୃତ ରୁଚି।
ଦେଖିଲେ ତ କେତେ ନିଆରା ଶୈଳୀରେ ଜେଜେମା ଓ ଭାଉଜମାନେ ଆଜି ଓଡ଼ିଆ ରେସିପି ସବୁ ପ୍ରସ୍ତୁତ କଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha,